ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ସମସ୍ତ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କିପ୍ ନକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ଏବେ ହିଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ପ୍ରକାର ଇନଫର୍ମେସନ୍ ବହୁତ ହି ଜଲ୍ଦି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ କ୍ଲିଅରଲି ଆପଣମାନଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି କି ଆପଣମାନଙ୍କର ଯେଉଁ ରହୁଛି, ଠିକ୍ ଅଛି, UG ଏବଂ PG ଉଭୟ ଯେଉଁମାନେ ରହୁଛି, ତାଙ୍କର କ'ଣ ଚାଲିଛି ନା ତାଙ୍କର ରିଆଡ଼ମିସନ୍ ଚାଲିଛି, ଠିକ୍ ଅଛି ନା? ଆପଣମାନଙ୍କର ରିଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ କିଭଳି ଭାବରେ ରିଆଡ଼ମିସନ୍ କରିବେ। ତ ଆପଣମାନେ ଯଥାଶୀଘ୍ର ଯାଇ ନିଜ ନିଜର ୱେବସାଇଟ୍କୁ ଯାଆନ୍ତୁ ଏବଂ ନିଜ ନିଜର ୱେବସାଇଟ୍କୁ ଯାଇକି ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଯେଉଁ ରହୁଛି ରିଆଡ଼ମିସନ୍ ଆପଣମାନେ କରିନିଅନ୍ତୁ, ଠିକ୍ ଅଛି। ରିଆଡ଼ମିସନ୍ ଆପଣମାନେ କରିନିଅନ୍ତୁ। ଆଜି ପାଖରୁ ଆପଣମାନଙ୍କର ରିଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ନିଜ ନିଜ ୱେବସାଇଟ୍କୁ ଯିବେ, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ, ଆପଣମାନଙ୍କର ଏନରୋଲମେଣ୍ଟ ଏବଂ ପାସୱାର୍ଡ଼କୁ ଦେବେ। ଦେଇସାରିଲା ପରେ ଆପଣମାନେ ଡାଇରେକ୍ଟଲି ଏଣ୍ଟର କରିବେ ପେଜ୍ ଭିତରକୁ। ପେଜ୍କୁ ଗଲା ପରେ ଆପଣମାନଙ୍କର ସେଠି ଲେଖା ହେଇଥିବେ, ଦେଖିବ ଯେ ରିଆଡ଼ମିସନ୍, ଠିକ୍ ଅଛି। ଆପଣମାନଙ୍କର ସେଠି କ୍ଲିଅରଲି ମେନସନ୍ କରାଯାଇଥିବ କି ରିଆଡ଼ମିସନ୍। ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ ଯେ ଆପଣମାନଙ୍କ ରିଆଡ଼ମିସନ୍ ପ୍ରୋସିଜିଓର ଆରମ୍ଭ ହୋଇଯାଉଛି। ଆପଣମାନେ ଯାହା ଯାହା ଡାଟା ମାଗିବ, ସେସବୁ ଦେବେ। ଦେଇସାରିଲା ପରେ ଆପଣମାନଙ୍କର ଲାଷ୍ଟରେ ଆପଣମାନଙ୍କର ଟଙ୍କା କଟିବ, ଠିକ୍ ଅଛି। UG ପିଲାମାନଙ୍କର ବୋଧେ 3900 ଟଙ୍କା ଏବଂ PG ପିଲାମାନଙ୍କର ଆପଣମାନଙ୍କର ରହୁଛି 5400, ଅର୍ଥାତ୍ 5400 ଟଙ୍କା ଆପଣମାନଙ୍କର କଟିପାରେ। ତ ଦେଖିବେ କ୍ଲିଅରଲି ଆପଣମାନଙ୍କର କେତେ ଟଙ୍କା କାଟୁଛି। ତ ଦେଖନ୍ତୁ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଛି କି ଆପଣମାନେ କିଭଳି ଘରେ ବସି ବସି ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ତ ପ୍ରିଭିୟସଲି ଯେଉଁମାନେ ଆପଣମାନଙ୍କର PG କରିସାରିଛନ୍ତି କିମ୍ବା UG ଅର୍ଥାତ୍ +3 କମ୍ପ୍ଲିଟ୍ କରିସାରିଛନ୍ତି, ତ ସେମାନେ ନିଜ ନିଜ ସାର୍ଟିଫିକେଟ୍କୁ ଘରେ ବସି ବସି ଆପଣମାନେ ପାଇପାରିବେ। କୌଣସି ଆପଣମାନଙ୍କର ଯେଉଁ ଆପଣଙ୍କର ଷ୍ଟଡି ସେଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣ କେବଳ ମୋବାଇଲରେ ଆପଣମାନେ ଆପ୍ଲାଏ କରିକି ଆପଣମାନଙ୍କର ସାର୍ଟିଫିକେଟ୍ ପାଇପାରିବେ। ତ କ୍ଲିଅରଲି ମୁଁ ଆପଣମାନଙ୍କୁ କହୁଛି କିଭଳି ଭାବରେ ଆପଣମାନେ ସାର୍ଟିଫିକେଟ୍ ପାଇବେ। ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ ନା ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇସାରିଲା ପରେ ଆପଣମାନେ ନିଜର ଏନରୋଲମେଣ୍ଟ ଏବଂ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣମାନଙ୍କର ଏଇଭଳି ଭାବରେ ଆସିବ, ଠିକ୍ ଅଛି। ଗ୍ରେଡ୍ କାର୍ଡ଼, ପ୍ରୋଭିଜନାଲ୍, ଆପଣ ତ ଯେଉଁ ଆପଣମାନଙ୍କର ରହୁଛି ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଆପଣମାନେ ଅଲରେଡ଼ି ଡାଉନଲୋଡ଼ କରିସାରିଥିବେ, ଠିକ୍ ଅଛି। ଆପଣମାନଙ୍କର ଆଭେଲେବୁଲ୍ କରୁଛି ଏବଂ ଯେଉଁ ଆପଣମାନଙ୍କର ଯେଉଁ ଅରିଜିନାଲ୍ ଯେଉଁଟା ମେନ୍ ସାର୍ଟିଫିକେଟ୍ ରହୁଛି, ସେ ଆପଣମାନଙ୍କର 3-4 ମାସ ଲେଟ୍ ହେଇପାରେ କି ଆସି ବି ଯାଇପାରେ, କହିହେବ ନାହିଁ ସେ କଥା। ତଥାପି ଆପଣମାନେ 3-4 ମାସ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଆସିଯିବ, ଠିକ୍ ଅଛି ନା? ତ ଦେଖନ୍ତୁ, ଏଠି ଆପଣମାନଙ୍କର ଶୋ କରୁଛି କ'ଣ ନା ULC cum conduct certificate, ଠିକ୍ ଅଛି ନା? ବହୁତ ହି ବଡ଼ ଖୁସି ଖବର ଏଇଟା ଆମମାନଙ୍କ ପାଇଁ, କାହିଁକିନା ଘରେ ବସି ବସି ଯଦି ଆମେ ସାର୍ଟିଫିକେଟ୍ ପାଇଯାଉଛୁ କେତେଟା କାମ କରି ମୋବାଇଲରେ, ତାହେଲେ ଆମମାନଙ୍କର କ'ଣ ଦରକାର? ଦେଖନ୍ତୁ, କ୍ଲିଅରଲି ମୁଁ କହୁଛି, ଯେଉଁ ଆପଣମାନଙ୍କର ULC ଅର୍ଥାତ୍ କ'ଣ ସେଇଟା ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍ ଆପଣମାନଙ୍କର ସରିଗଲା। +3 ଯେଉଁମାନେ କରୁଥିଲେ, ଠିକ୍ ଅଛି, ତାଙ୍କର 6 ସେମିଷ୍ଟାର ସରିଲା ଏବଂ ଯେଉଁମାନେ PGରେ ଫୋର୍ଥ ସେମିଷ୍ଟାର ଦେଇଥିଲେ, ତାଙ୍କର ମଧ୍ୟ ସରିଲା ଏବଂ ଆଗାମୀ ଯେଉଁମାନେ ଦେଉଛନ୍ତି, ସେମାନେ କିଭଳି ଭାବରେ ଡାଉନଲୋଡ଼୍ କରିବେ, ଠିକ୍ ଅଛି। ଏବେ ହିଁ ଦେଖିନିଅନ୍ତୁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏ ଭିଡ଼ିଓଟିର ସୁବିଧା ଯେଉଁ କ୍ଲିଅରଲି ମୁଁ କହୁଛି, ତାକୁ ସମସ୍ତେ ଦେଖିକି ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଦେଇଛି, ଏଠି ଆପଣମାନେ କ୍ଲିକ୍ କରିବେ, ଯେଉଁ ULC କମ୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କ'ଣ ଆସିବ ନା ଏଇଭଳି ଭାବରେ ଆପଣମାନଙ୍କର ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଆସିଲା, ଠିକ୍ ଅଛି। ଯଦି ଆପଣମାନଙ୍କର ଏଇଭଳି ଭାବରେ ଆସିଲା, ଆପଣମାନଙ୍କର ସେଠି କ'ଣ ଲାଗିବ? ଆପଣମାନଙ୍କର ଫୁଲ୍ ନେମ୍, ଏନରୋଲ୍ ନମ୍ବର, ଠିକ୍ ଅଛି। ଆପଣମାନଙ୍କର ଯେଉଁ ରହୁଛି ଆପଣଙ୍କର ବାପାଙ୍କ ନାମ, ଆପଣଙ୍କର ରେସିଡେଣ୍ଟାଲ ଆଡ୍ରେସ୍, ଠିକ୍ ଅଛି, ଏସବୁ ମାଗିବ। ଆପଣମାନେ ଯେଉଁଟା ଆପଣ ରହୁଛନ୍ତି, ସେଇଠିକୁ ଦେବେ, ଠିକ୍ ଅଛି। ଆପଣ ପିନ୍କୋଡ଼୍ ମାଗିବ, ଆପଣ ଇମେଲ୍ ID ମାଗିବ, ମୋବାଇଲ୍ ନମ୍ବର ମାଗିବ, ଠିକ୍ ଅଛି। ମାଗି ସାରିଲା ପରେ ଆପଣ କ'ଣ କରିବେ ନା ୟା ପରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଠିକ୍ ଅଛି, ଆପଣମାନେ ତାପରେ କ'ଣ କରିବେ? ପ୍ରିଭ୍ୟୁ, ଠିକ୍ ଅଛି। ଏ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ପ୍ରୋସିଜିଓର ଆରମ୍ଭ ହୋଇଯିବ, ଠିକ୍ ଅଛି। ଆରମ୍ଭ ହୋଇଗଲା ପରେ ଆପଣମାନଙ୍କର କ'ଣ ଆସିବ ନା ଆପଣମାନେ ଯେଉଁ ପେମେଣ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ପେମେଣ୍ଟ କରିବେ, ଠିକ୍ ଅଛି, କାର୍ଡ଼, ଠିକ୍ ଅଛି, ଆପଣମାନଙ୍କର କାର୍ଡ଼ରେ ପେମେଣ୍ଟ କରିପାରିବେ, ସ୍କାନ୍ QR କୋଡ଼୍ରେ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ, ୱାଲେଟ୍, ଆପଣ ଯେଉଁଥିରେ ବି ଅଛି ଆପଣମାନେ ପେଡ଼୍ କରିପାରିବେ। କେତେ ଟଙ୍କା ଆପଣଙ୍କର କଟୁଛି ସାର୍ଟିଫିକେଟ୍ ପାଇଁ? ମାତ୍ର ଆପଣମାନଙ୍କର 125, ଅର୍ଥାତ୍ 125 ଟଙ୍କା ଆପଣମାନଙ୍କର କଟୁଛି, ଠିକ୍ ଅଛି। ମାତ୍ର 125 ଟଙ୍କା।
125 ଟଙ୍କା ଆପଣମାନଙ୍କର କଟୁଛି। 125 ଟଙ୍କାରେ ଆପଣ ଘରେ ବସି ସାର୍ଟିଫିକେଟ୍ଟି ପାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହୁଛି। ଠିକ୍ ଅଛି। ଆପଣମାନେ ତାପରେ କ'ଣ କରିବେ? ଏଇ ଯେଉଁ ଆପଣମାନଙ୍କର ସ୍କାନ୍ QR କୋଡ଼୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଏମିତି ଆସିବ। ଦେଖନ୍ତୁ, ଜେନେରେଟ୍ QR code. ଦେଖନ୍ତୁ, 125 ଟଙ୍କା ଲେଖା ହେଇଯାଇଛି। ଠିକ୍ ଅଛି। ଜେନେରେଟ୍ QR code ଆପଣମାନଙ୍କର ଆସିବେ, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଭଳି ଭାବରେ ଆସିବ। ଏଇଭଳି ଭାବରେ ଗୋଟେ ସ୍କାନର ଆସିବ। ଠିକ୍ ଅଛି। ଏଇ ଆପଣମାନଙ୍କର ବିଶେଷ ପ୍ରୋବ୍ଲେମ୍ ହେଉଛି କି ଆପଣମାନଙ୍କର ଯେଉଁ ପେମେଣ୍ଟ ଫେଲ୍ ହେଇଯାଉଛି। ଠିକ୍ ଅଛି। ଆପଣମାନେ ବୁଝିପାରୁନାହାନ୍ତି କେମିତି କରିବେ। ଦେଖନ୍ତୁ, ଆପଣ ଯେଉଁଥିରେ କ୍ଲିକ୍ କରିବେ, ସେଠି ସ୍କାନରଟି ଆସିଲା ଏବଂ ଏଇ ଯେଉଁ ସ୍କାନରଟା ଯେତେବେଳେ ଆପଣମାନଙ୍କର ଆସିଲା, ଏଇ ସ୍କାନରରେ ଆପଣମାନେ ଅଲଗା ମୋବାଇଲ, ଯେଉଁ ମୋବାଇଲରେ ଫୋନ୍ପେ ଥିବ କି ଯେଉଁ ମୋବାଇଲରେ ଆପଣମାନଙ୍କର ଗୁଗୁଲ୍ ପେ ଥିବ, ଠିକ୍ ଅଛି, ବା ପେଟିଏମ୍ ଥିବ, ସେଇଥିରେ ଆପଣମାନେ ଏଇ ସ୍କାନର କୋଡ଼୍କୁ ସ୍କାନିଂ କରି ଆପଣମାନେ ପେମେଣ୍ଟ କରିପାରିବେ। ଠିକ୍ ଅଛି। ତାହେଲେ ଆପଣମାନଙ୍କର ପୁରା ସକ୍ସେସଫୁଲ୍ ପେମେଣ୍ଟ ହେଇଯିବ। ଏବଂ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି। ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ରହିଛି ଏଇଠି, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କ୍ଲିଅରଲି ଆପଣମାନେ ଯେତେବେଳେ ଲେଖୁଥିବେ, ସେଇଠି ଯେଉଁ ଯେଉଁ ଇନଫର୍ମେସନ୍ ଦେଉଥିବେ, ଏଇଠି କ୍ଲିଅରଲି ଆପଣମାନଙ୍କୁ ପଚାରିବ ଯେ ହାର୍ଡ଼ କପି ବାଇ ପୋଷ୍ଟ, ଠିକ୍ ଅଛି, ଅର୍ ଆଉ ଗୋଟେ ଥିବ ସଫ୍ଟ କପି, ଯେଉଁଟାକି ଆପଣମାନଙ୍କର ସାଇଟ୍ରେ ଡାଇରେକ୍ଟଲି ଆଭେଲେବୁଲ୍ ହେଇଯିବ, ଆପଣମାନେ ତାକୁ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। କିନ୍ତୁ ହାର୍ଡ଼ କପି କ'ଣ ନା ଏଇଟା ପୋଷ୍ଟାଲ୍ ମାଧ୍ୟମରେ ଆପଣଙ୍କ ଘରକୁ ଆସିବ। ତ ଠିକ୍ ଅଛି, ଏଇଟା ହାର୍ଡ଼ କପିରେ ମୁଁ କ୍ଲିକ୍ କରିଛି। କ୍ଲିକ୍ କରିସାରିଲା ପରେ ମୁଁ ମଧ୍ୟ ପେମେଣ୍ଟ କରିଦେଇଛି। ଠିକ୍ ଅଛି। ପିଲାର ପେମେଣ୍ଟ କରିଦେଇଛି ଏବଂ ସକ୍ସେସଫୁଲି ପେମେଣ୍ଟ ହେଇଛି। ଏଇଭଳି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କର ଯେଉଁ ପେମେଣ୍ଟ ପ୍ରୋସିଜିଓରକୁ ଆପଣମାନେ କ୍ଲିଅରଲି ସକ୍ସେସ୍ କରିପାରିବେ ଏବଂ ଘରେ ବସି ବସି ଆପଣମାନଙ୍କର କିଛି ଦିନ ମଧ୍ୟରେ ଆପଣମାନଙ୍କର ଯେଉଁ ରହୁଛି ଆମର ଆପଣମାନଙ୍କର କ'ଣ ନା ULC, ଠିକ୍ ଅଛି, ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କ ଘରକୁ ଆସିଯିବ ବାଇ ପୋଷ୍ଟ। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ମିଳିପାରିଥିବ। ଏବଂ ଲାଷ୍ଟରେ ଆଉ ଗୋଟେ କଥା କହି ରଖୁଛି ଆପଣଙ୍କୁ, ରିଆଡ଼ମିସନ୍, ଆପଣମାନଙ୍କର ରିଆଡ଼ମିସନ୍ ଚାଲିଛି ଓସୁରେ, ଆପଣମାନେ ଯଥାଶୀଘ୍ର ରିଆଡ଼ମିସନ୍ କରିନିଅନ୍ତୁ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।